ଦାଦାର ଚ୍ୟାନେଲ କେ ଲାଇକ୍ ସବସ୍କ୍ରାଇବ କରିଦେବ। ମୁଇଁ ତ ବହୁତ ଦିନରୁ ଅଛେ, ତାକର ଚ୍ୟାନେଲ କେ ଦେଖି ଆସୁଛେ। ହେଲେ।
So guys, what an surprise! ଆମର ଲଗେ ଜଣେ ଲୋକ ଏନ୍ତା କରି ଆସିକରି ପହଞ୍ଚି ଯିବେ ଆମେ ଭାବିନିଥି। ତ ଆପଣ ତ ଦେଖିକରି ଜାଣିପାରୁଥିବେ। ସାର୍ ନମସ୍କାର। ଗାଇସ୍, ବହୁତ ଭଲ ଲାଗ୍ସି ଏନ୍ତା ଗାଁ ଗହଳିର ଗୋଟେ ଜୀବନ ଯାପନ ଶୈଳୀ ଗୋଟେ ଅଲଗା, ଆଉ ବହୁତ ମଜା ଲାଗ୍ସି ଗାଇସ୍। ଯେନ୍ ମାନେ ଗାଁ ଗହଳିରୁ ବିଲଙ୍ଗସ୍ କରସନ୍, ସେମାନେ ପ୍ରାଉଡ୍ ଫିଲ୍ କରସନ୍ ଯେ ସେ କାଣା ହେଇଛେ। ବୁଆ, ଏତେ ପ୍ୟାର, ଏତେ ଗେହରା, ବୁଆ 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 ବୁଆ। ଆପଣମାନେ ଯେନ୍ତା ଦେଖିପାରୁଥିବେ, ଇନ ଦାଦା ମାନେ ଗୁଲଗୁଲା ବନେଇ ଦେଇଛନ୍, ପୁରା ଛଣା ଚାଲିଛେ ଗରମା ଗରମ, ଆଉ ଗୋଟେ ତରକାରୀ ବି।
ଇ ଗାଁକେ ଆସିଲା ଦିନୁନ୍ ଯାହା ମୁଇଁ ଅନୁମାନ କଲି, ଆମର ପ୍ରତ୍ୟେକ ଜିନିଷରେ ଖାଇବା ପିଇବା ଶୋଇବା ଠାନୁ ଆରମ୍ଭ କରି ବହୁତ ବଢ଼ିଆ ସହିତ ଆମକେ ମାନେ କି ସଂସ୍କାର କଲେ ଆଉ।
ହାଏ, ହ୍ୟାଲୋ, ନମସ୍କାର, ସମସ୍ତଙ୍କୁ ଜୁହାର। ମୁଇଁ ନବୀନ ଆପଣମାନଙ୍କୁ welcome କରୁଛେ ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଗାଇସ୍। ତ ଆଶା କରୁଛେ ସମସ୍ତେ ଭଲରେ ଥିବାର, ମୁଇଁ ବି ଭଲରେ ଅଛେ, ଆର୍ ଆମର ବାବା ମାନେ ଦାଦା ମାନେ ସବୁ ଭଲରେ ଅଛନ୍। ତ ଆଜି ଥିଲା ଗାଇସ୍ ଆମର ପ୍ରୋଗ୍ରାମ ବେଲଗାଁରେ କଉନା ପାଖର। ତ ଅଲମୋଷ୍ଟ ପ୍ରୋଗ୍ରାମଟା ବହୁତ ବଢ଼ିଆ ହେଇଛେ, ଆର୍ ଅଡ଼ିଏନ୍ସ ବି ବହୁତ ଗୁଡ଼ାଏ ଥିଲେ, ପୁରା ଭରି ହେଇ କରିଥିଲେ। ତ ବାକି ଆଜି ମୁଇଁ ମେଲୋଡ଼ି ଭିଡ଼ିଓ ବନେଇ ନି ପାରିନା କି ରାତିରେ ମଜାମସ୍ତି ନି କରିନା। ଆଜି ଖାଲି ଚାଲ, ଇନ ଖାଲି ମଜାମସ୍ତି ଅଛେ ଇନ ଭିଡ଼ିଓ। ତ କାଣା କାଣା ହଉଛି ଆଗକେ ସବୁ ଦେଖାବି, ପୁରା ଗୋଟେ ଗୋଟେ କରି ଦେଖାବି। ତ ଭ୍ଲଗ୍କେ ଲାଷ୍ଟ ତକ୍ ଦେଖିଲେ ହିଁ ଜାନିପାରବ। ତ ଚାଲ ଶୁରୁ କର୍ମା ନା ଏବର ଭ୍ଲଗ୍। ତ ଗାଇସ୍, ଇନ ହିଁ ଥିଲା ଆମର ପ୍ରୋଗ୍ରାମ, ଦେଖ। ତ ଇଟା ମାନେ ସବୁ ଇଟା ବସିଥିଲେ ନା ଅଡ଼ିଏନ୍ସ। ଆଉ ଗାଇସ୍, ମୁଇଁ ତ ଆଜି ଅଡ଼ିଏନ୍ସ ଭିଡ଼ିଓ ନେଇ ବନେଇନା, ସେଥିର୍ଲାଗି କ୍ଷମା ଚାହୁଁଛେ। ସୋ ଗାଇସ୍, ଏବେ ଚାଲ ଯିମା ପେଣ୍ଟିଂ ହଲ୍ ଆଡ଼େ। ପେଣ୍ଟିଂ ହଲ୍ ଆଡ଼େ କାଣା କାଣା ଚାଲିଛେ ସବୁ ଦେଖାବି ଚାଲ। ଇଟା ଦିଆ ହେଇଥିଲା ଆମର ପେଣ୍ଟିଂ ହଲ୍। ତ ଇଟା ହେଲା ରାସ୍ତା। ଇ ବାଟେ ଛୋଟ ଛୋଟ ନାନୀ ମାନେ ବାବୁ ମାନେ ଅଛନ୍। ହେରେ ନନୀ ବାବୁ ମାନେ ନା ଦେଖଲ। ତ ଇଟା ଥିଲା ଆମର ପେଣ୍ଟିଂ ହଲ୍ର ଏନ୍ତା କିଛି ନଜାରା। ତ ସମସ୍ତଙ୍କର ଚାଲିଛେ ଖୋଲା ଖୋଲି ମେକଅପ୍ ଡ୍ରେସ୍। ତ ଚାଲ ଆଗକେ ବହୁତ ମଜା କର୍ମା। ତ ଗାଇସ୍, ଆଜି ଯେନ୍ ପ୍ରୋଗ୍ରାମ ହେଇଥିଲା, ଚାଲ ଆଜି ପଚରାମା ଆମର ବୋବାକେ କେନ୍ତା ଲାଗଲା ଯେ। ନାଇଁ ମାରନା ଆଡ଼େ ଡ୍ୟାନ୍ସ।
ହ୍ୟାଲୋ ବାବା, ନମସ୍କାର।
ଜୁହାର, ଜୟ କଳାକାର।
ଜୟ କଳାକାର।
ଯେ ବୋବା, କେନ୍ତା ଅଛ?
ଭଲ ଅଛେ ବାବା, ଏନ୍ତା ଦୁଃଖେ ସୁଖେ। ସର୍ଦି ଖାସି ଟିକେ ହଉଛେ, ଘଟ ଘଟଉଛେ ଟିକେ।
ପାଗ ତ ଚେଞ୍ଜ ହେଲା ଆରୁ।
ପାଗ ଟିକେ ଚେଞ୍ଜ ହେଲା, ଥଣ୍ଡା ଥଣ୍ଡା ଟିକେ ହଉଛେ, ଆଉ ଟିକେ ଦେହ ଟିକେ ପୁରା ଅଲଗା ରହୁଛେ ଟିକେ।
ଯେ ଆଜି କେନ୍ତା ଲାଗଲା ପ୍ରୋଗ୍ରାମ ଟିକେ କହ।
ପ୍ରୋଗ୍ରାମ ଭଲ ଲାଗଲା ବାପା, ବହୁତ ସୁନ୍ଦର। ଲୋକ ଦେଖିଲେ, କିଛି ହୋଲ ହାଲ ନାଇଁ, ପୁରା ଶାନ୍ତିରେ ଦେଖିଲେ। ବହୁତ ଦୂରର ଲୋକମାନେ ଆସିଥିଲେ, ଯେ କି ଆମର ଫ୍ରେଣ୍ଡ ମାନେ ଫଟୋ ଫୁଟା ମାନେ ବି ହେଲେ, ବହୁତ ସୁନ୍ଦର କଥାବାର୍ତ୍ତା ହେଲେ, ମଜା କଲୁ, ମସ୍ତି ଫୁଲ।
ପୁରା ଫୁଲ ବୋବାଲ ହେଇଛେ ନା ବଲ?
ହଁ, ପୁରା ଫୁଲ ବୋବାଲ।
ଯାହା ବି ହଉ ଆଡ଼େ ବୁଆ, ତମର ଫ୍ୟାନ୍ ଫଲୋଇଂସ୍ ମାନେ ଯେତେ ଅଛନ୍ ଯେ ଯେନ୍ ଗାଁ ଗଲେ ସେ ଗାଁ ଲିଙ୍ଗ ଯୋଗେନ୍ଦ୍ର ଲିଙ୍ଗ ଯୋଗେନ୍ଦ୍ର ଖାଲି ହଉଥିସନ୍ ନା।
ସତ୍ କଥା ନା, ହେଟା ହେତ୍କି ଗୋଟେ ଖୁସି ଲାଗ୍ସି ନା ବାପା। କାଣା ଦୁନିଆରେ ମଣିଷ ଜୀବନରେ କାଣା ଏନ୍ତା କରି ହସି ଖେଲି କରି ଥିବାଟା।
କାଣାଟା ଅଛି?
ଆସିଛୁ ଏକା ତ ଯିମୁ ଏକା।
କେତେବେଳେ ପାର ହେଇଯିମୁ, କେତେବେଳେ ପାର ହେଇଯିମୁ କେନ୍ ଜାଣିଛି।
କେତେବେଳେ ପାର ହେଇଯିମୁ ସେଟା କିଏ କହି ନି ପାରେ। ତ ହେନ୍ତା ସମସ୍ତଙ୍କର ସାଙ୍ଗରେ ହଁ।
ହେନ୍ତା ହେଲେ ପାର କରିଦେସି ନା ବୋବା ଏବେ। ଭୁସି ଦେସି ନା ହେନ୍ତା ହେଲେ।
ଭୁଜି?
ନାଇଁ, ଭୁସି ଦେସି ନା, ପାର କରିଦେସି ନା।
ଭୁସି ଦେବ କାଁ? ଭୁସିଲେ ବି ମୁଇଁ ନି ମରେ, କାଏଁ ଯେ ମୋର ଯେବେ ଡେଟ୍ ଅଛେ ସେବେ ଏକା ମରବି ବାପା।
ହଁ। ଠିକ ଅଛି ବୋବା।
ହଁ।
ଜୁହାର।
ଜୁହାର। ଆଇୟୋ।
ମୋ କଳା ଚାନ୍ଦରେ, ମୋ କଳା ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ଇଟା କାଣା ହେଇଛି? ଇଟା କାଣା ହେଇଛି? ବୁଆ, ଏତେ ପ୍ୟାର, ଏତେ ଗେହରା, ବୁଆ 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 ବୁଆ, କେଡ଼େ ବଡ଼ ପ୍ୟାର ଆଡ଼େ ବୁଆ ମା। ହଁ। ବାପା। ଯେ ଯୋଗିନ୍ଦା, ତମର ସାଙ୍ଗ ପ୍ରତି ଏତେ ପ୍ୟାର କେନୁ ଆସିଲା?
ପ୍ୟାର ଏସି ନା, ଯିଏ ପ୍ୟାର କରସି ମକେ ତାକେ ପ୍ୟାର କରସି।
ପ୍ୟାର ଦୋ ପ୍ୟାର ଲୋ ନେ କେ? ଆହୁ ଆହୁ ବୋଲୋ ଆହୁ ଆହୁ। ସେ ପ୍ରଭାସର ଗୋଟେ ଫିଲ୍ମ ଅଛି ଯେ ପ୍ୟାର ଦୋ ପ୍ୟାର ଲୋ।
ଜୀବନ ଦେବା ତକ ବି ରାଜି ହେବେ।
ହଁ, ଦି ଦେଖ ତାହେଲେ।
ମାଗି କର ଦେଖ।
ମାଗି ଦେଖ ଆଡ଼େ ଭାଇ, ସତେ ଦେବେ କି କେନ୍ତା ଯେ।
ନା କାରଖାନା ପାନି ଯିବା।
ଆର୍ ଖଣେ ପାନି ଯିବା, ସଇଜି ତ ପାନି ଯେ ନା।
ସେଥିର୍ ଲାଗି ଭାଇ ଆଡଭାନ୍ସ ରଖିଛେ ନା ଚୋପ।
ହଁ। ଭୁସବ କେଁ?
କହବାର୍ ନି ପଡ଼ା, ଦେଖ, ମନ୍ ଲାଗି ଜୀବନ ଦେଇ ପାରମି। କାଟି ଦେ।
ବୁଆ, ମରି ଯେ ସିଆଡ଼େ ବୁଆ, ଲୋକର ପିଲା।
ଏମର୍ଜେନ୍ସି ଲାଗି ଖାଲି ରଖିଛେ।
ମୋର୍ ନା କେଡ଼େଟା ଅଛେ ଦାଦା, ଦେଖାବି କି? ଏତାନୁ।
ଚାଟି ବହୁତ ଖତରନାକ।
ଯେ ଏତାନୁ ମୋର୍ ନା କେଡ଼େ ବଡ଼ଟା ଅଛେ, ଆର୍ ଯେନ୍ତା ଧାର ଅଛେ ଯେ ଭିଡ଼ ହେ।
ଶରୀର ବଡ଼ ହେଲେ କାମ ନାଇଁ ଦିଏ। କାମ ଦେବାର ଅଛି। ଚାଟି ଛୋଟ ସୁନା ଥିସି, ବେଶୀ ବିଷ।
ହଁ, ନେଇ ମୋକେ ଚାଟି ଚାବଲେ ନେଇ ବିଷ କରେ। ସୋ ଗାଇସ୍, ଦେଖିପାରୁଥିବ, ଇନ ଆମର ଇ ଗାଁର ଦାଦା ମାନେ ଅଛନ୍ ସବୁ। ଆରୁ ଇ ଭିତରୁ ମୋର୍ ସବସ୍କ୍ରାଇବର ମାନେ ଗୋଟେ ଦୁଇଟା ଅଛନ୍। ତ ଖୁସ୍ ଲାଗ୍ସି ଆସିକରି ତମରଟା ସବସ୍କ୍ରାଇବ କରିଛେ ଦାଦା ବେଲେ। ତ ଗାଇସ୍, ଚାଲ ପଚରାମା ଆମର ଇ ଗାଁର ଦାଦା ଗୋଟେ, କେନ୍ତା ଲାଗଲା ଯେ କହେବେ। ଦାଦା, ଭଲ ଅଛ?
ହଏ।
ଯେ ଆମର ନାଟ ଦେଖଲ?
ହଏ, ସକାଳ ତକ୍।
କେନ୍ତା ଲାଗଲା କହ?
ବହୁତ ଭଲ ଲାଗଲା।
ଭଲ ଲାଗଲା ତ?
ହଏ।
ଏନ୍ଜୟ କଲ କି ନି?
ପୁରା ଏନ୍ଜୟ କଲୁ।
ଯାହା ବି ହଉ, ଏନ୍ଜୟ କଲ, ଭଲ ଲାଗଲା। ତ ଗାଇସ୍, ଇ ଗାଁର ଦାଦା ମାନେ, ଇଟା ହେଲା କମିଟି ଦାଦା। ତ ପୁରା ମସ୍ତ, ଏକ ନମ୍ବର ଆଜି ପୁରା ପ୍ରୋଗ୍ରାମ ହେଇଛେ। ଆଉ ଚାଲ ଆଗକେ ଆର୍ କେନ୍ କେନ୍ ଦାଦା ମାନେ ଥିବେ ପଚରାମା ଚାଲ। ସୋ ଗାଇସ୍, ଇଟା ଦେଖିପାରୁଥିବ, ଆମେ ଇ ଗାଁରେ ଛନ ବୁଲୁଛୁଁ। ଏଇଟା ଦେଖ, ଆକ୍ଚୁଆଲି ଏନ୍ତା ଗାଁ ମାନକେ ଇଟା ହେଲା ଦେଖ, ବହୁତ ପୁରୁଣା ଘର ମାନେ, ଯେନ୍ଟା କି ମାଟିର ଘର। ଏବେ ସିନା ସବୁ ଏନ୍ତା ଘର ମାନେ ହେଲା। ତ ଦେଖ, ଏନ୍ତା ଗାଁରେ ଏନ୍ତା ଗୁଡ଼ି ମାନେ ବି ରହେସି। ତ ଅଲମୋଷ୍ଟ ଗାଁର ମାନେ ଏନଭାୟରନମେଣ୍ଟଟା ବହୁତ ଭଲ ଲାଗ୍ସି ଗାଇସ୍। ତ ହଁ, ଥ୍ରେସରର ବି। ତ ଗାଇସ୍, ବହୁତ ଭଲ ଲାଗ୍ସି ଏନ୍ତା ଗାଁ ଗହଳିର ଗୋଟେ ଜୀବନ ଯାପନ ଶୈଳୀ ଗୋଟେ ଅଲଗା, ଆଉ ବହୁତ ମଜା ଲାଗ୍ସି ଗାଇସ୍। ଯେନ୍ ମାନେ ଗାଁ ଗହଳିରୁ ବିଲଙ୍ଗସ୍ କରସନ୍, ସେମାନେ ପ୍ରାଉଡ଼ ଫିଲ୍ କରସନ୍ ଯେ ସେମାନଙ୍କ ଜୀବନ ଯାପନଟା ପୁରା ବହୁତ ମସ୍ତ, ଯେହେତୁ ସେମାନେ ପୁରା ଏନଭାୟରନମେଣ୍ଟରେ ପୁରା ଘେରେଇ ହେଇକରି ରହିସନ୍। ଆଉ ଆମେ ମାନେ ଗାଇସ୍ ଟାଉନରେ ରହିସୁଁ, ଖାଲି ସେ ପିଁ ପାଁ ହରନ୍ ବାଜୁଥିବା, ଗାଡ଼ି ହରନ୍, ସେ ଅଯଥା ପଲ୍ୟୁସନ୍, ବହୁତ ଟେନସନ୍ ଟାଉନରେ ରହେବାଟା। ଟାଉନରେ ସବୁ ସୁବିଧା ଠିକ୍ ହେ, ବଟ୍ ଏନ୍ତା ଜାଗାରେ ପୁରା ଗାଁ ଗହଳିରେ ଯେନ୍ଟା ରହବ ପୁରା ଶାନ୍ତିରେ ଗାଇସ୍, ତା ହିଁ ଜୀବନଯାପନଟା ପୁରା ବହୁତ ମସ୍ତ। ଯେନ୍ ମାନେ ଗାଇସ୍ ଟାଉନ୍କେ ରହବା ଲାଗି ନେଇ ଚାହୁଁଛନ୍, ଟାଉନରେ ରହବା ଲାଗି, ହଁ, ଯଦି ପଢ଼ାପଢ଼ି ପର୍ପଜ୍ରେ ରହୁଛନ୍ ଠିକ୍ ହେ, ଆର୍ ହେନ୍ତା ବସବାସ ଲାଗି ରହୁଛନ୍ ବେଲେ ଗାଇସ୍, ମୁଁ ମୋର୍ ମତରେ ନେଇ ରହନ୍, ଖୁବ୍ ଟେନସନ୍ ମାଇଣ୍ଡ। ସୋ ଗାଇସ୍, ଏ ଗାଁରେ ପୁରା ବହୁତ ସୁନ୍ଦର ବନ୍ଧ ଗୋଟେ ଅଛି, ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଏଇଟା ଦେଖିପାରୁଥିବ, ପୁରା ବହୁତ ସୁନ୍ଦର ବନ୍ଧଟେ ଗାଇସ୍। ଆଉ ଏନ୍ତା ଗାଁ ଗହଳି ମାନଙ୍କରେ ଏନ୍ତା ବନ୍ଧ ମାନେ ପୁରା ବହୁତ ଥିସି ଗାଇସ୍। ଆର୍ ଏନ୍ତା ବନ୍ଧ ମନ୍ଥି ଗାଧବା ଲାଗି ପୁରା ମସ୍ତ ଲାଗ୍ସି। ଆରୁ କାଲି ତ ଆମେ ତିଖାନି ନେ ଗାଧନୁ, ପୁରା ମସ୍ତ ଲାଗଲା, ଏକ ନମ୍ବର। ତ ଚାଲ ଆଗକେ ଆର୍ କାଣା କାଣା ଅଛି ସବୁ ଦେଖମା ହେଲା, ଗୋଟେ ଗୋଟେ କରି। So guys, what an surprise! ଆମର ଲଗେ ଜଣେ ଲୋକ ଏନ୍ତା କରି ଆସିକରି ପହଞ୍ଚି ଯିବେ ଆମେ ଭାବି ନିଥି। ତ ଆପଣ ତ ଦେଖିକରି ଜାଣିପାରୁଥିବେ। ସାର୍ ନମସ୍କାର, କେନ୍ତା ଭଲ ଅଛ କେ? କେନ୍ ଆଜି ପ୍ରୋଗ୍ରାମ ଥିଲା ହୋ?
ଗନିଆରୀ।
ଗନିଆରୀ। ଦେଖ, ବର୍ଷ ପଡ଼ି ଯାଉଛେ ଆମକେ ଦେଖଲା କି। ଆର୍ ଭଲ ଅଛ ତ ମହାପ୍ରଭୁ? ବାह, ଖେଲ କରି ଦଉଛ ହୋ। ହଁ, ଆମେ ଜାନଲୁ ନା ତମେ ଦୁଇଟା ଗୋଟେ କଳାକାର ଯେନ୍ କି
ଫରକ କିନ୍ତୁ।
ଯେ ଦୁଇ ପଦ ହଉ ଆସିଛ ବେଲେ ଆମର ପୁଡ଼ିଆ।
ଆମେ
ଯେ ଶୁଣନୁ, ଆମର ଆକାଶ କେନ୍ତା ଖୁବ୍ ଶୁଖି ଯାଉଛି ଯେ। କିଛି ଗୋଟେ ଦେଖ, କିଛି ଗୋଟେ ଔଷଧ ପତ୍ର ଦିଅ।
କାଁଟା ଖାଇବ?
ଚିକେନ ଭାତ ନାଇଁ ମିଲବାର।
ଚିକେନ ଭାତ ଖାଇବା ଲାଗି ଇଚ୍ଛା ନାଇଁ ଲାଗବା।
ଢାବା କେ ସାଧା ଖାଇବ। ଭାଜି।
ନାଇଁ, ଆକ୍ଚୁଆଲି ସାଧିଆ, ସାଧା।
ସାଧିଆ।
ସାଧା ରେଖା।
ଭାଇ, ତମର ଶବ୍ଦ ସଂଯୋଜନା ଟିକେ କ୍ଲିନ୍।
କାହା କରବ ଦାଦା?
ନାଇଁ ବୋଲେ ଏବେ ମାଇକ୍ରୋଫୋନ ନାଇଁ ଲାଗଲା କି ନି?
ନାଇଁ ଲାଗବା।
ମାଇକ୍ରୋଫୋନ ଲାଗତା ବେଲେ ଏତା। ଆରୁ ସାର୍ ଭଲ ଅଛନ୍ ତ?
ଆଜ୍ଞା, ଯେ ଭଲ ଦିଶୁଛି।
ଓ, ଏକ ନମ୍ବର ହେ। କ୍ୟାପ୍ କମ୍ପାନୀ ସାର୍?
ଜାନେ।
ଏଭରେଷ୍ଟ ଏନ୍ତା ଲାଗୁଛି।
ଏଭରେଷ୍ଟ ଏଟା ମୁଇଁ ପିନ୍ଧି ସାୟଦ ଅଲଗା ହେଇଥିଲା।
ତ ଗାଇସ୍, ଆଜି ଆମେ ଭେଟଲୁ ଆମର ଅଭୟ ସାର୍କେ, ତ ବହୁତ ଖୁସି ଲାଗଲା, ବହୁତ ଭଲ ଲାଗଲା। ଆରୁ ତମକେ କେନ୍ତା ଲାଗଲା ଆଜ୍ଞା କହ?
ବହୁତ ବଢ଼ିଆ ଲାଗଲା, ମୁଇଁ ଭଲ ଲାଗବା ବୋଲି ହେଇକି।
ଗାଇସ୍, ଆକ୍ଚୁଆଲି ଆମେ ଗାଧି ଯାଇଥିଲୁ, ଇ ଭେଣିଆ କେତେବେଲେ ଆସେ ଆମକେ ଜଗିଛନ୍ ବୋଇଲେ ଖୁସ୍ ନି ଲାଗେ କେଁ କହ? ତ ଠିକ୍ ଅଛି ଗାଇସ୍, ଚାଲ ଆଜ୍ଞା ସନେ ଟିକେ କଥାବାର୍ତ୍ତା ହେସୁଁ, ଟିକେ ଦୁଃଖ ସୁଖ ପଛେ ଆପଣମାନକେ ଆର୍ ଆସବି ମୁଇଁ।
ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ଟିଫିନ୍ ଖାଇ। ଇ ଗାଁର ଦାଦା ମାନେ ବୋଧେ ଟିଫିନ୍ ବନେଇ ଦେଇଛନ୍, ଚା ଫା କାଣା ବନେଇଥିବେ, କାଣା ବନେଇଛନ୍ ଯେ ଆମେ ବି ନାଇଁ ଜାନୁ। ତ ଚାଲ ସେନ ଯାଇକରି ଦେଖମା ଯେ କାଣା ବନେଇଛନ୍ ଆମର ଲାଗି, ଦେଖିଲେ ଏକା କହିହେବା। ତ ଲାଗିଛ ବ୍ଲଗ୍ରେ, ଚାଲ ଦେଖାବି କାଣା କାଣା ହେଇଛେ। ଆପଣମାନେ ଯେନ୍ତା ଦେଖିପାରୁଥିବେ, ଇନ ଦାଦା ମାନେ ଗୁଲଗୁଲା ବନେଇ ଦେଇଛନ୍, ପୁରା ଛଣା ଚାଲିଛେ ଗରମା ଗରମ। ଆଉ ଗୋଟେ ତରକାରୀ ବି।
ବାକି ଟାଇମ୍ ହବା।
ପତାଲି ଖଟା ବୋଲ।
ଖଟା।
ପତାଲି ଖଟା। ଘାଟ ସବୁ ଦେଖ ବୋଲ।
ପାତଲ ଖଟା।
ଆମର ସେ ଭାଞ୍ଜି ମାନକେ କହିଦିଅ।
ପାତଲ ଘଣ୍ଟା ଖଟା ଏଇଟା ଆମର ଦାଦା ଏଇଟା ଘାଟୁଛନ୍।
ଆମେ ବି ତ ନାଟ ଦେଖନୁ, ଝୁମରା ଲେଖିଆ କରବ।
ଯେ ଆଜ୍ଞା, ନାଟ କେନ୍ତା ଲାଗଲା କହନ?
ନାଟ କାଏ ଏକ ନମ୍ବର ଲାଗଲା।
ଏକ ନମ୍ବର ଲାଗଲା ତ?
ହଁ, ପୁରା ଏକ ନମ୍ବର। ଆର୍ ଥରେ ବି ଡାକମୁ, ଲକ୍ଷ୍ମୀ ପୂଜା ଡାକମୁ।
ଲକ୍ଷ୍ମୀ ପୂଜା କଣ୍ଟାକ୍ଟ କରମୁ ତମେ।
ହଁ। ବାକି ଭାଞ୍ଜି ମାନକେ ନାଇଁ ଛାଡ଼ବ।
ହଁ, ଗ୍ୟାରେଣ୍ଟି।
ଆମର ଭାଞ୍ଜି ମାନକେ ହୋ।
ଗ୍ୟାରେଣ୍ଟି।
ଆମ ବାବୁ ଲାଗି ଗୋଟେ ବିହା କରମୁ।
ହଁ। ନାଇଁ, ଆବାର ନୁ ସେ କାକରା ମାନେ ଛିଡ଼େଇ ଦେଇଥୁ ନା ତାହେଲେ।
ହେନ୍ତି କରମୁ।
ଓଇ, ଘର ଦେଖା କାକରା ମାନେ। ଆମର ଭୁକଡ଼ ଗୋଟେ ଗଲାର ବସି ଦେଲା ନା, ନାଇଁ ହେବାର ତାଡ଼ା ବାବୁ।
ଆମେ ବି ନାଟ
ତ ଗାଇସ୍, ଆଜି ଦାଦା ମାନେ ପୁରା ବନେଇ ଦେଇଛନ୍ ଆଡ଼େ ବୁଆ ଗୁଲଗୁଲା। ତ ପୁରା ଏକ ନମ୍ବର ଖାଇମୁ ନା, ପୁରା ପେଟ ଭରି କରି ଖାଇମୁ। ସୋ ଗାଇସ୍, ଦେଖିପାରୁଥିବ, ଇନ ମିଟୁ ପୋଷିଛନ୍। ମିଟୁ।
ଭାଲେର ମିଟୁ।
ମିଟୁ। ମିଟୁ, ମିଟୁ। ଗାଇସ୍, ମିଟୁ କାହା କାହାକେ ପସନ୍ଦ କମେଣ୍ଟ ମାଧ୍ୟମରେ ଜଣାବ। ଆଉ ଏଇ ମିଟୁଟା ପୁରା ବହୁତ ସୁନ୍ଦର ହେଇଛେ, କାଏଁ କି ତାର ମେଣ୍ଟେନାନ୍ସଟା ବହୁତ ବଢ଼ିଆ। ଗାଇସ୍, ବର୍ତ୍ତମାନ ଖାଇବାର ବାରି ଆସିଗଲା। ପିତାମ ଦା ହେତ୍କି ନେଇ ଖାଇ ପାରନ ଆଜ୍ଞା, ନି ଦିଅନ୍ ହେତ୍କି।
ଦିଅ ହୋ।
ମୋକେ ଦିଅ।
ଦିଅ, ଖୁବ୍ କଥା ଆସ ଖୁବ୍ ଲୋକ।
ମୁଇଁ କୁଟବାଟ ନା ଆଜ୍ଞା, ମୁଇଁ ଛାଡ଼ନ୍ ପାରନି ସା, ଏକ ନମ୍ବର ନା ଆଜ୍ଞା। କେତେ ଖାଇବ ଦଦା, କିଶୋର ଦଦା? କେତେ ଖାଇବ? ଆମର ମୁହୁରିଆ ଏଇଟା। ଆମର ମୁହୁରିଆ। ସେ ମୁହୁରି ଫୁକି ଫୁକି ଯେନ୍ତା ଗାଲ ଯେନ୍ତା ନେଇ ଯାଇସି ସେ କେନୁ, ସେମ୍ ଟୁ ସେମ୍ ହେନ୍ତା ହେଇଯାଇଛେ ତମର ଗାଲ। ହେନ୍ତା ସେନ କରି ଦେଖ।
ବାବା, ଗିଲାସ ଦିଅ ତ ବାଟେ। ବାବା, ଗିଲାସ ଦିଅ।
ତ ଗାଇସ୍, ଏଇଟା ଦେଖି ପାରୁଥିବ, ଏଇଟା ଚଟନି।
ଗିଲାସ ଦିଅ ତ ବାବା।
ପିତାମ ଦା, କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ଭଲ ଲାଗୁଛେ ତ? ଆଉ ବବା?
ପୁରା ଏକ ନମ୍ବର, ସୁପର ପୁରା।
ଗୁରୁଜୀ?
ସୁପର।
ଆକାଶ ଭାଇ?
ଖଟା ଖଟା।
କିଶୋର ଭାଇ, କେନ୍ତା ଲାଗୁଛେ?
ନାଇଁ ଖାବା ତ।
ଭଲ ଲାଗୁଛେ ତ?
ମକେ ଭଲ ଲାଗୁଛେ ହୋ।
ଦେଖବା ଲାଗି। ଦେଖବା ଲାଗି। ଓ ଭିଲେନ ଦା, କେନ୍ତା, ଭଲ ଲାଗୁଛେ ତ?
ଦାଢ଼ିଆ ନି ବୋଲ, ଦୁସରା ଲୋକ ନା।
ଗାଇସ୍, ଫିଲହାଲ ଆମେ ଖେଇ ସାରନୁ ନା ଆମର୍ ଗୁଲଗୁଲା ଆରୁ ଭେଦରା ଚଟନି। ତ ଯେନ୍ ପ୍ରକାରେ ବନେଇଥିଲେ ଦାଦା ମାନେ ନେଇ କହନା ଗାଇସ୍, ପୁରା ଏକ ନମ୍ବର ଲାଗଲା, ପୁରା ମସ୍ତ। ଆର୍ ଆମର୍ ଦାଦା ଗୋଟେ ଦେଖ ହାଇ କରୁଛନ୍, ଇଗାର ଦା ଗୋଟେ।
ଭିଲେନ ଦା ଟିକେ ପଚାର ହୋ, ତାଙ୍କର।
ଏକ ନମ୍ବର ଲାଗଲା, ପୁରା ଏକ ନମ୍ବର ନା। ମୁଇଁ କହି ଦଉଛେ ନା ହେଲା, ମୋକେ ଯେନ୍ଟା ଭଲ୍ ନାଇଁ ଲାଗଲା ସେଟା ଲୋକକେ ଭଲ୍ ନାଇଁ ଲାଗେ। ଯେହେତୁ ମୋର୍ ଅଡ଼ିଏନ୍ସ।
ସାହିତ୍ୟିକ ଭାଷା ଟିକେ ଶୁଣ।
ଦାଦା, ଯେ ତମର ଟିକେ ସେ କହ, କେନ୍ତା ଲାଗଲା ଜି ଆଜି ଟିଫିନ୍?
ଦେଖ, ଇ ଗାଁକେ ଆସ୍ଲା ବେଲୁନ୍ ଯାହା ମୁଇଁ ଅନୁମାନ କଲି, ଆମର୍ ପ୍ରତ୍ୟେକ ଜିନିଷ୍ରେ ଖାଇବା, ପିଇବା, ଶୋଇବା ଠାନୁ ଆରମ୍ଭ କରି ବହୁତ ବଢ଼ିଆ ସହିତ ଆମକେ ମାନେ କି ସଂସ୍କାର କଲେ। ଆଉ ଏବେ ସକାଳ ବେଲାକେ ବି ମାନେ କି ଟିଫିନ୍ର ବ୍ୟବସ୍ଥା କରି ଦିଆଯାଇଥିଲା।
ଗୁଲଗୁଲା।
ଗୁଲଗୁଲା ପୁରା ସାଙ୍ଗେ ସାଙ୍ଗେ ଏଇଟା ବନା ଯାଉଥେ ଆର୍ ଦିଆ ଯାଉଥେ।
ଦେଶୀ ଗୁଲଗୁଲା।
ପୁରା ଦେଶୀ ଗୁଲଗୁଲା। ଆଉ ଏଇଟା ଭେଦରା ଚଟନି ଥିଲା, ବହୁତ ବଢ଼ିଆ ଲାଗଲା।
ଭଲ ଲାଗଲା।
ଏକ ନମ୍ବର ବେଲେ ଫାର୍ଷ୍ଟ।
ଦାଦା ନମସ୍କାର।
ନମସ୍କାର।
ଦାଦା, ଆମର ଗାଁନେ ପ୍ରୋଗ୍ରାମ କରିଥିବାରୁ ତମକେ କେନ୍ତା ଲାଗୁଛେ ତ ମୁଇଁ କହି ନି ପାରେ, କିନ୍ତୁ ଆମର ତରଫନୁ ଯେନ୍ଟା ଯଦି ଭୁଲ ଥିବା ବୋଲେ ଆପଣ କ୍ଷମା କରବେ ଆଜ୍ଞା।
ନାଇଁ।
ସେଟା ମୁଇଁ କହେମି ଆଜ୍ଞା।
ମୁଇଁ ମୋର୍ ଆନ୍ତରିକର ସହିତ ମୁଇଁ କଥା କହୁଛେଁ, ମତେ ବହୁତ ଭଲ୍ ଲାଗଲା। ମୋର୍ ସାଙ୍ଗେ ସାଙ୍ଗେ ଯେତେ ବି ମୋର୍ ସହ କଳାକାର ମାନେ ଅଛନ୍, ଆପଣଙ୍କର ଗାଁ ପ୍ରତି ବହୁତ ଖୁସି ଆଜ୍ଞା।
ଆଜ୍ଞା, ଆଜ୍ଞା।
କେ ଜାନେ ଆମର ପ୍ରୋଗ୍ରାମ କରବାଟା ଆପଣ ମାନକେ କେନ୍ତା ଲାଗଲା?
ଆଜ୍ଞା, ଆଜ୍ଞା। ଆମର ଯେନ୍ ଗୁଲଗୁଲା ବନେଇଛନ୍, ଏଇଟା ମାମା ଟିଫିନ।
ହଁ, କାରିଗରକେ ଟିକେ ଦେଖ।
କାରିଗର ମାମା ଆମର ଟିଫିନ ବନେଇଥିଲେ।
ଏ ନାଇଁ ଦେଖାଲି ନା ଯେ ବନାବାଟା ବି।
ଆରୁ ଦାଦା ଚ୍ୟାନେଲକେ ଲାଇକ୍ ସବସ୍କ୍ରାଇବ କରିଦେବ। ମୁଇଁ ତ ବହୁତ ଦିନରୁ ଅଛେ, ତାକର ଚ୍ୟାନେଲକେ ଦେଖି ଆସୁଛେ। ହେଲେ ମେସେଜ ବି କରସି, ଦା ଟିକେ ନେ ରିପ୍ଲାଏ ଦିଅନ୍, ସେଥିଲାଗି ବିଜି ରହସନ୍।
ମୁଇଁ ଲାଇକ୍, ଖାଲି ଲାଇକ୍ କରିଦେସି।
ଲାଇକ୍ ଟିକେ ସବସ୍କ୍ରାଇବ କରିଦେବ ଦାଦା ଚ୍ୟାନେଲକେ ଆରୁ।
ଠିକ୍ ଅଛେ ଭାଇ, ଧନ୍ୟବାଦ।
ଫୋନ୍ ଫାନ୍ରେ ଆର୍ ଯଦି ଆର୍ କଣ୍ଟାକ୍ଟ କଲେ ବି ଆସବ।
ବହୁତ ଦିନ ତାକର ନାଟକେ ଅପେକ୍ଷା କରିଥିନି ଆମେ ଦେଖବାର୍ ଲାଗି ଆକ୍ଚୁଆଲି। ମୁଇଁ ତ ଯୋଗେନ ଦା ସଙ୍ଗେ ବହୁତ ଦିନରୁ ତାକର ସଙ୍ଗେ କଣ୍ଟାକ୍ଟ ରହିଛେ। ଆମ ଗାଁ ଯେତେବେଲେ ପ୍ରୋଗ୍ରାମ କରିଥିଲେ ସେତେ ଦିନରୁ ଏକା କଣ୍ଟାକ୍ଟ ନେ ରହିଛେ। ଆର୍ ପ୍ରୋଗ୍ରାମ ଲାଗି କହିଛେଁ ବି ଯୋଗେନ ଦାକେ ଆମ ଗାଁରେ କରବ ବୋଲି କରି। ହଁ।
ଠିକ୍ ଅଛେ ଦାଦା।
ଠିକ୍ ଅଛେ ଦାଦା, ନମସ୍କାର।
ନମସ୍କାର।